ମ୍ୟାଡ଼ାମ, ଚନ୍ଦ୍ରବଂଶୀ, ତାପରେ ଆସୁଛି ଦୁର୍ଗା, ଦୁର୍ଗା ପରେ ଦୁର୍ଗା, ଦୁର୍ଗା ଅବତାରକୁ ନେଇକି ଆପଣ କଣ କହିବେ?
ନମସ୍କାର। ଦୁର୍ଗା ବଜାରରେ ଦୁର୍ଗା। ସମସ୍ତଙ୍କୁ ଫାର୍ଷ୍ଟ କହି ରଖିବାକୁ ଚାହିଁବି କି ଏଇଟା ମାଇଥୋ ମୁଭି ନୁହେଁ। ବହୁତ ଜଣ ମତେ ପଚାରିଛନ୍ତି ଦୁର୍ଗା ନାଁ ଶୁଣିକି ଏଇଟା ଗୋଟେ ମାଇଥୋ ମୁଭି କି? ଏଇଟା ଗୋଟେ, ମୁଁ ଏମିତି କହିବି, ଏମିତି ଗୋଟେ କାହାଣୀ, ଘରେ ଘରେ ଦୁର୍ଗା। ଯେ ଆପଣମାନେ ନିଜେ ସମସ୍ତେ ଦେଖିଛୁ, ଲେଡିଜ ମାନେ ବହୁତ ସାକ୍ରିଫାଇସ୍ କରନ୍ତି ତାଙ୍କ ଲାଇଫରେ ପୁରା, ମାନେ ବାହାଘର ପୂର୍ବରୁ ସାକ୍ରିଫାଇସ୍, ବାହାଘର ପରେ ସାକ୍ରିଫାଇସ୍, ତାଙ୍କ ଲାଇଫଟା ହିଁ ଖାଲି ସାକ୍ରିଫାଇସ୍ ଥାଏ। ଆଣ୍ଡ ସେମାନେ କେବେ ବି ନିଜ ମନର କଥା, ସେମାନେ ନିଜେ କଣ ଫେସ୍ କରୁଛନ୍ତି, ବହୁତ କମ୍ ଲୋକ ଏକ୍ସପ୍ରେସ୍ କରନ୍ତି। ସୋ ଏଇଟା ବୋଧେ ସେଇ ଗୋଟେ କାହାଣୀ, ମାନେ ଏଇଟା ଘରେ ଘରେ ଦୁର୍ଗାର କାହାଣୀ, ଗୋଟେ ସବୁ ଲେଡିଜ ମାନଙ୍କର କାହାଣୀ। ଆଣ୍ଡ ମତେ ଏଇ ଚାନ୍ସ ମିଳିଛି ଗୋଟେ କ୍ୟାରେକ୍ଟର କରିବା ପାଇଁକା, ଦୁର୍ଗାର କ୍ୟାରେକ୍ଟର କରିବା ପାଇଁକା, ମାନେ once in life time character ଏଇଟା ସବୁ ଆର୍ଟିଷ୍ଟ ମାନଙ୍କ ପାଇଁକା। ମତେ 14 ବର୍ଷ ପରେ ଚାନ୍ସ ମିଳିଛି ଏ କ୍ୟାରେକ୍ଟରଟା କରିବା ପାଇଁ, ସୋ ବହୁତ ଖୁସି ଲାଗୁଛି। ଆଣ୍ଡ ରିଏଲି ତାପସ ଭାଇ, ଆମେ ସମସ୍ତେ ଜାଣିଛୁ ସେ ଜଣେ ଡିରେକ୍ଟର ଖାଲି ନୁହେଁ, ସେ ଜଣେ ଆର୍ଟିଷ୍ଟ, ସେ ଜଣେ ବହୁତ ଭଲ ଆର୍ଟିଷ୍ଟ। ତାଙ୍କର ଡ୍ରାମା ସେନ୍ସ ବହୁତ ଭଲ, ସେ ଡ୍ରାମାକୁ ଏତେ ଭଲ ସେ ହୋଲ୍ଡ କରିକି ରଖନ୍ତି। ତ ଯେତେବେଳେ ଫିଲ୍ମଟା ଷ୍ଟାର୍ଟ ହେଇଥିଲା, ଯେତେବେଳେ ଇନିସିଆଲି ମତେ ଆପ୍ରୋଚ୍ କରାଯାଇଥିଲା, ମୁଁ ତାପସ ଭାଇଙ୍କୁ ମନା କରିଥିଲି କି ମୁଁ କରିପାରିବିନି ଏତେ ଚ୍ୟାଲେଞ୍ଜିଂ ରୋଲଟା। ବଟ୍ ତାପରେ ଯେତେବେଳକୁ ତାପସ ଭାଇ ମତେ କହିଲେ କି ତୁ ମୋ ଉପରେ ଛାଡ଼ିଦେ, ତୁ ନିଜେ ମତେ ଡବିଂ ସରିଲା ପରେ କହିବୁ କି ତୁ କଣ କରିଛୁ। ସୋ ଆକ୍ଚୁଆଲି ସେଇଟା କଥା। ସେ ଗୋଟେ ଏମିତି ଡିରେକ୍ଟର ନୁହଁ କି ବ୍ୟସ୍ତ ହେଇଯିବେ କି ଏତେ ବଡ ସିନ୍ ଅଛି, ଏତେ ଭାଇଟାଲ ସିନ୍ ଅଛି, ତ କେମିତି କରିବାକୁ ଅଛି। ନା, ସେ ସବୁ ସିନ୍ ବେଳକୁ ସେ ସେମିତି ହିଁ କୁଲରେ ଥାନ୍ତି ଆଣ୍ଡ ସେ ନିଜେ ଆଗ ଡ୍ରାମାଟାକୁ କରିକି ଦେଖାନ୍ତି। ସୋ ୟେସ୍, ତାଙ୍କ ଗାଇଡାନ୍ସରେ କାମ କରିଛି। ଆଣ୍ଡ ଏଇଟା ସମସ୍ତଙ୍କୁ ଅନୁରୋଧ କରିବି କି ନିଜର ଟାଇମ୍, ନିଜର ପଇସା ଯୋଉମାନେ ବି ଇନଭେଷ୍ଟ କରିକି ଯିବେ ଆମ ସିନେମା ଦୁର୍ଗା ଦେଖିବାକୁ, କେହି ବି ମାନେ ରାଗିକି ଫେରିବେନି କି ଆମକୁ ଗାଳି ଦେଇକି ଫେରିବେନି। ଆଉ ମୋ ହେଟର୍ସ ମାନେ ବି ମତେ ଏଇ ସିନେମା ଦେଖିକି ଗାଳି କରିବେନି। ଆଣ୍ଡ
ପୂର୍ବରୁ ରଚନା ବାନାର୍ଜୀ ଯେତେବେଳେ ରୋଲ କରିଥିଲେ, ନାରୀ ନାରାୟଣୀ, ଏଇ ଗେଟଅପରେ ଆସିଥିଲେ। ଆପଣ ଆଉ ଥରେ ଟ୍ରେଲର ଦେଖିଲେ ଆପଣଙ୍କୁ ବି ସେଇ ଅବତାର ଦେଖିବାକୁ ମିଳୁଛି, ତ କଣ କହିବେ? ଆପଣ ପାଗେଳି ଚରିତ୍ର କରିଛନ୍ତି।
ଏତେ ବଡ ଆର୍ଟିଷ୍ଟଙ୍କ ନାଁ ନେଇଗଲେ ରଚନା ବାନାର୍ଜୀ। ମୁଁ ଦେଖିଛି ଅଫକୋର୍ସ ସେଇ ସିନେମାଟା, ବଟ୍ ସେଇ ସିନେମା ଏଇ ସିନେମା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କୁ ମୁଁ ଜାଣିନି ଏଇ ପୋଷ୍ଟରଟା ଦେଖିକି କଣ ମାନେ ଜଣା ପଡୁଥିବ କି ପାଗେଳି ରୋଲ କି କଣ। ମୁଁ ଏବେ କିଛି ବି ରିଭିଲ୍ କରିବାକୁ ଚାହିଁବିନି, ବଟ୍ ଆଜ୍ଞା ମୁଁ ମୋର ବେଷ୍ଟ ଦବାକୁ ଚେଷ୍ଟା କରୁଛି।
ପାଗେଳି ନା ନାଇଁ, ଗୋଟେ ପ୍ରତିଶୋଧ ପରାୟଣ ନାରୀ, ପ୍ରତିଶୋଧ ନେବାକୁ ଯିଏ।
ସାର୍, କହିଲି ନା କି ମୁଁ ଏବେ କିଛି ରିଭିଲ୍ କରିବାକୁ ଚାହୁଁନି, ବଟ୍ ଏଇ ସବୁ ଯୋଉ ପୋଷ୍ଟର୍ସ ଆପଣମାନେ ଦେଖୁଛନ୍ତି, ଆପଣମାନେ କିଛି ରିଲେଟ୍ କରିପାରୁଥିବେ। ଆଣ୍ଡ ବହୁତ ଆଶା ରଖିଛୁ ଏଇ ସିନେମା ପାଇଁକା। ଆଉ ଆପଣମାନେ ତ ଆମ ଜନତା ମାନେ ଆମକୁ ଆମ ସିନେମାକୁ ଉଠେଇ ବି ଦେବେ, ପକେଇ ବି ଦେବେ। ସବୁ କିଛି ଆପଣଙ୍କ ହାତରେ। ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି କି ଆସିକି ସିନେମାଟିକୁ ଦେଖନ୍ତୁ।
ଟ୍ରେଲର ଆମେ ଯେହେତୁ ଦେଖିଲୁ ଯେ ପ୍ରଥମରୁ ଆପଣଙ୍କୁ ଗୋଟେ ଜେଲ୍ ଭିତରେ ଦେଖିବାକୁ ମିଳୁଛି, ଯୋଉଥିରେ ଆପଣ ବହୁତ ଚାବୁକ ମାଡ଼ ହଉଛି, ତ କଣ କହିବେ ସେ ସିନ୍ ଉପରେ?
ଯେତିକି ଆପଣ ଜେଲ୍ ସିକ୍ୱେନ୍ସ ଦେଖିବେ ସିନେମାରେ, ମୁଁ କୋଉଠି ଗ୍ଲିସରିନ୍ ନେଇନି। ସେ ଗେଟଅପ୍ଟା ଏମିତି ଥାଏ, ସେ କ୍ୟାରେକ୍ଟରଟା ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ମୁଁ ଏବେ ଭାବିଲେ ବି ମୋର ମାନେ ମତେ ଲାଗୁଛି ଯେ ସେ କେତେ ଯେ କଷ୍ଟ ଲେଡିଜ ମାନେ ଆକ୍ଚୁଆଲି କରିଛନ୍ତି ଯୋଉମାନଙ୍କ ସାଙ୍ଗେ ସେମିତି ସବୁ ସିଚୁଏସନ ଆସିଛି। ଏଇଟା ଗୋଟେ କିଛି ମାନେ ଆମେ ଏମିତି ମନେ ମନେ ଗୋଟେ କାହାଣୀ କରିନୁ। ଏଇ କାହାଣୀ ଗୋଟେ ବହୁତ ଲେଡିଜ ମାନେ ରିଲେଟ୍ କରିପାରିବେ, ତାଙ୍କ ସାଙ୍ଗେ ସେମିତି ହେଇଛି କି ତାଙ୍କ ଆଖପାଖରେ ସେମିତି ହେଇଛି। ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ଆଣ୍ଡ ସେ ଯେମିତି ଆପଣ କହିଲେ କି ଟିଜର ଦେଖିକି ଜାଣିଛନ୍ତି, କିଛିଟା ସିନ୍ ଦେଖିଛନ୍ତି, ସେ ସବୁ ଯାକ ବହୁତ ଇଣ୍ଟେନ୍ସିଭ। ମତେ ଅଫକୋର୍ସ ଆପଣମାନେ ଏଇଟା ବି ଜାଣିପାରୁଥିବେ କି ମତେ କେବେ ଚାବୁକରେ ମାଡ଼ ହଉନଥିବ, ବଟ୍ ସେଇ ମୁମେଣ୍ଟରେ ସେ ମତେ ତାକୁ ହିଟ୍ କରୁଥିଲେ, ମତେ ଫିଲ୍ ହଉଥିଲା କି ସତରେ ମତେ କିଏ ଗୋଟେ ବାଡ଼ଉଛି, ମତେ କିଏ ଗୋଟେ ହିଟ୍ କରୁଛି। ଆଣ୍ଡ ସେ ଏକ୍ସପ୍ରେସନ ସବୁ ଯାକ ମାନେ ଆପେ ଆପେ ହିଁ ବାହାରୁଥିଲା। ସେତିକି ମୁଁ ଫିଲ୍ କରିପାରିଛି ଆଣ୍ଡ ସେତିକି ସମସ୍ତଙ୍କଠୁ ଆଶା ରଖିବି କି ସମସ୍ତେ ସେତିକି ଫିଲ୍ କରିପାରିବେ। ଆଉ ଯୋଉମାନେ ତ ଏମିତି କିଛି ବି ଖାଲିଟାରେ ନ ଦେଖିକି କମେଣ୍ଟସ୍ କରିବେ, ତାକୁ ଏଥରକ ରିକ୍ୱେଷ୍ଟ କରୁଛି କି ବହୁତ ପରିଶ୍ରମ କରୁଛୁ, ଏପଟ ସେପଟ କମେଣ୍ଟ କରିବେନି। ଦେଖିକି ଯଦି କରିବେ ମୋଷ୍ଟ welcome, ନ ଦେଖିକି ଆଜ୍ଞା କରିବେନି।
ଠିକ ଅଛି।
Thank you.